ପଞ୍ଜାବ ରାଜନୀତିରେ ହାଇ ଡ୍ରାମା। ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଦିଲ୍ଲୀରେ ଅଛନ୍ତି ଅମରିନ୍ଦର ସିଂ। ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 3 ଦିନ ପ୍ରବଳ ବର୍ଷିବ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ବଢ଼ିପାରେ ଜଳସ୍ତର। ସେପଟେ ଗୁଲାବ ପରେ ଆରବ ସାଗରରେ ବାତ୍ୟା ଶାହିନ ସମ୍ଭାବନା। ପାରଳା ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା। ଡିଏଫ୍ଓଙ୍କୁ କାହିଁକି ବଦଳି କରାଯାଉନି, ବିଦ୍ୟାଙ୍କୁ କାହିଁକି ଗିରଫ କରାଯାଉନି କଲେ ପ୍ରଶ୍ନ। ମାମଲାର ସଠିକ ତଦନ୍ତ ପାଇଁ ଦାବିପତ୍ର। ଦିନକ ପରେ ପଡ଼ିବ ପିପିଲି ପାଇଁ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। 201 ସମ୍ବେଦନଶୀଳ ବୁଥ, 2000 ପୋଲିସ ଓ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ପ୍ରତି ବୁଥରେ ମତଦାନ କରିପାରିବେ 1000 ଭୋଟର। ଏବଂ ଏମବିଏ ପାସ୍ ଠକ ଫ୍ଲାଇଟ୍ରେ ଉଡୁଥିଲା, ବଡ଼ ହୋଟେଲରେ ରହୁଥିଲା, ସୁନା ଅଳଙ୍କାର କିଣି ଅନଲାଇନରେ ପେମେଣ୍ଟ କରିବାକୁ କହି ଚୂନ ଲଗାଉଥିଲା। ପଶ୍ଚିମବଙ୍ଗରୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 2 ଲକ୍ଷର ସୁନା ଜବତ। ଆସିବା ବିସ୍ତୃତ ଖବରକୁ। ପଞ୍ଜାବ ରାଜନୀତିରେ ହାଇ ଡ୍ରାମା। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ କଂଗ୍ରେସରେ ରହିବେ ବୋଲି କହିଛନ୍ତି ସିଦ୍ଧୁ। ନିକଟରେ ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଥିଲା। ଦିନ କେଇଟା ଯାଇନି ସେ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ମତଭେଦ ଏବଂ ମନ୍ତ୍ରିମଣ୍ଡଳରେ ସହଯୋଗୀଙ୍କୁ ସ୍ଥାନ ନ ମିଳିବାରୁ ସିଦ୍ଧୁ ଅଧ୍ୟକ୍ଷ ପଦ ଛାଡ଼ିଥିବା କୁହାଯାଉଛି। ଏପଟେ ଦିଲ୍ଲୀ ଗସ୍ତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅମରିନ୍ଦରଙ୍କ ଦିଲ୍ଲୀ ଗସ୍ତକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅମରିନ୍ଦର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବ, ତା ପୂର୍ବରୁ ରାଜ୍ୟ ରାଜନୀତିରେ ହଲଚଲ ଲାଗି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ରହୁଛନ୍ତି। ପ୍ରଫେସର ସରକାର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯୋଉ ହାଇ ଡ୍ରାମା ପଞ୍ଜାବ ରାଜନୀତିରେ ଆମେ ଦେଖିବାକୁ ମିଳୁଛି, ଯେଭଳି ଭାବରେ କଂଗ୍ରେସ ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ, ଇଏ ପୁରା ରାଜନୈତିକ ସମୀକରଣକୁ ଆପଣ କିଭଳି ଦେଖନ୍ତି? ପ୍ରଫେସର ସରକାର, ଆପଣ ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଇଏ ପଞ୍ଜାବରେ ଯୋଉ ହାଇ ଡ୍ରାମା ଆମେ ଦେଖିବାକୁ ମିଳୁଛି, ବିଗତ ଦିନରେ ବି ଦେଖିଛେ, ଏବେ ବି ଯେଉଁ ଜାରି ରହିଛି, ନବଜୋତ ସିଂ ସିଦ୍ଧୁ ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି ଅଧ୍ୟକ୍ଷ ପଦରୁ, ଇଏ ପୁରା ସମୀକରଣକୁ ଆପଣ କିଭଳି ଦେଖିବେ?
ଆଜ୍ଞା, ସେତେବେଳେ ଯେତେବେଳେ ଏଇ ତାଙ୍କର ମୁଖ୍ୟମନ୍ତ୍ରୀର ପରିବର୍ତ୍ତନ ହେଲା, ସେତେବେଳେ ଆମେ ଜାଣିଥିଲୁ ଯେ ଚୁନିକି ସେ କଲେ, ତା ଆଗରୁ ରାନ୍ଧୁଆକୁ ସିଲେକ୍ଟ କରୁଥିଲେ, କିନ୍ତୁ ନବଜୋତ ସିଦ୍ଧୁଙ୍କର ଯୋଉ ଲୋକ ରହିବେ ସେ ସେଠି ବେଶୀ ଦିନ ରହିପାରିବେ ନାହିଁ, କାହିଁକିନା ନବଜୋତ ସିଂ ସିଦ୍ଧୁଟା ମାନେ ବହୁତ ଭାବରେ ପ୍ରୋ ପାକିସ୍ତାନୀ ଏବଂ ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ କମ ଏବଂ ପଲିଟିକାଲ ମ୍ୟାଚୁରିଟି ମଧ୍ୟ ବହୁତ କମ ଥିଲା। ସେଥିପାଇଁ କି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଅମରିନ୍ଦରଙ୍କର ଯଦି କଂଗ୍ରେସ ସପୋର୍ଟ ନ କରିବ, ତାହେଲେ ଡିଫେକ୍ସନ କିଛି ନିଶ୍ଚୟ ହେଇକିରି ଅମରିନ୍ଦର ପାର୍ଟି ଚେଞ୍ଜ କରିବେ, କାହିଁକିନା ତାଙ୍କର 13-14 ଜଣ ଚାଲିଗଲେ ଆଉ ଗୋଟେ ଦଳକୁ ଏ କଂଗ୍ରେସ ମାନେ ପୁରା ଭାଙ୍ଗିଯିବ। ଏବଂ ସେତେବେଳେ ମଧ୍ୟ ମୁଁ ମଧ୍ୟ କହିଥିଲି ଯେ ସିଦ୍ଧୁକୁ ସପୋର୍ଟ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ଅଦର୍ସ, ସେମାନେ ତାଙ୍କର ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କେବେ ହେଲେ ରାହୁଲ ମୋଦିକୁ କ୍ରିଟିସାଇଜ କରିବା ଛଡା ପାକିସ୍ତାନକୁ ବା ଚାଇନାକୁ ଥରେ ବି କ୍ରିଟିସାଇଜ କରିଛନ୍ତି। ସେଥିପାଇଁ କି ସିଏ ବି ସେ ଅନୁସାରେ ଧରିବାକୁ ଗଲେ ସିଦ୍ଧୁଙ୍କର ସମର୍ଥକ ଜୋରରେ ଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପଞ୍ଜାବଟା ବର୍ଡର ଷ୍ଟେଟ ଏବଂ ପଞ୍ଜାବରେ କ୍ୟାପ୍ଟେନ ଜଣେ ପାଟ୍ରିଅଟ ଏବଂ ଏଇ ଟାଇପର ମୁଖ୍ୟମନ୍ତ୍ରୀ ରହିବା ଦରକାର। ଏବଂ ସିଦ୍ଧୁ ଭଳିଆ ମୁଖ୍ୟମନ୍ତ୍ରୀ ଯିଏ ଯାଇକରି ଇମରାନଙ୍କ ସାଙ୍ଗରେ ହାତ ମିଳେଇ, ବାଜୱାଙ୍କ ସାଙ୍ଗରେ ହାତ ମିଳେଇକରି ଆସୁଛନ୍ତି, ସେଇ ଟାଇପର ଲୋକ ପଞ୍ଜାବ ପାଇଁ କି ଫିଟ୍ ନଥିଲେ।
ଆଜ୍ଞା, କିଛି ଦିନ ତଳେ ତାଙ୍କୁ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ଦିନ କେଇଟା ପରେ ଯେଭଳି ଭାବରେ ସେ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି, ଇଏ ଦଳ ଉପରେ ନିହାତି କେଉଁଠି ନା କେଉଁଠି ଗୋଟେ କୁପ୍ରଭାବ ବି ଆମେ କହିପାରିବା, ପ୍ରଫେସର ସରକାର?
ଦଳ ଉପରେ ଏହାର ପ୍ରଭାବ ତ ନିଶ୍ଚିତ ଭାବରେ ପଡିବ। ତେବେ ଅମରିନ୍ଦରଙ୍କର ପାଇଁକି ଯୋଉଟା ଦେଖାଯାଇଛି, ସେଠି ଯୋଉ ଦଳ ଅଛି, ସେ ପାଟ୍ରିଅଟ ହିସାବରେ ବିଜେପି ଦଳ ଏବଂ ଆମର ମୋଦିଙ୍କ ସାଙ୍ଗରେ ସେ ବହୁତ ଦିନ, 10 ବର୍ଷ, 9.5 ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ମୋଦିଙ୍କ ସାଙ୍ଗରେ ବହୁତ ଦିନ ଧରିକି ରହିଲେଣି ଏବଂ ଗୋଟେ ପାଟ୍ରିଅଟ ହିସାବରେ ତାଙ୍କୁ ବିଜେପି ବେଶୀ ପସନ୍ଦ କରିବ। ଆଉ ବାକି ଯୋଉ ଦିଟା ଦଳ ଅଛି, ଅକାଳି ବା ଅକାଳି ସବୁ ଥିଲେ ଛାଡିଥିଲେ, ଆଉ ବାକି ଯୋଉ ଆମର ଦିଲ୍ଲୀର ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଦଳ, ତାଠୁ ଗୋଟେ ନ୍ୟାସନାଲ ପାର୍ଟିଟା ବେଟର ଅମରିନ୍ଦରଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସିଧୁ ଚାଲିଗଲେ, ତେବେ ଅମରିନ୍ଦର ବର୍ତ୍ତମାନ ଛାଡିବେ କି ଛାଡିବେ ନାହିଁ, that depends. କିନ୍ତୁ ସେ ଛାଡିକିରି ବିଜେପିକୁ ଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି।
ବିଲକୁଲ, ଏ ନେଇ ଚର୍ଚ୍ଚା ବି ହେଉଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଭେଟିବାର ଯେଭଳି ଭାବରେ ଚର୍ଚ୍ଚା ହେଉଛି, ଏ ନିହାତି ଭାବରେ କେଉଁଠି ନା କେଉଁଠି ପୁରା ରାଜ୍ୟ ରାଜନୀତିକୁ, ପଞ୍ଜାବ ରାଜନୀତିକୁ ନିହାତି ଭାବରେ ହଲଚଲ ମଚାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ପ୍ରଦୀପ କୁମାର ସରକାର, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ରହିବ ବର୍ଷାର ଅଧିକ ପ୍ରଭାବ। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାଦ୍ୱାରା ବୈତରଣୀ, ସୁବର୍ଣ୍ଣରେଖା ଅବବାହିକାରେ ଜଳସ୍ତର ବୃଦ୍ଧି ପାଇପାରେ ଏବଂ କାଲି ପାଇଁ ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ସତର୍କତା ଜାରି ରହିଛି। ତେବେ 30 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
North west Bay of Bengal adjoining coastal area of West Bengal में हुआ है और अगला 24 आवर्स में ये और भी मार्क होने का चांसेस है। इसका प्रभाव ज़्यादा प्रभाव वेस्ट बंगाल में रहेगा, बट हमारा उड़ीसा का नॉर्थ उड़ीसा का कुछ डिस्ट्रिक्ट्स में भी इसका प्रभाव रहेगा। तो इसका प्रभाव में अगला 24 आवर्स में बालासोर, मयूरभंज, भद्रक, जाजपुर, केंद्रपाड़ा डिस्ट्रिक्ट्स में एक दो जगह में हेवी रेनफॉल हो सकता है। फिर कल हमारा केउंझर, मयूरभंज, सुंदरगढ़ डिस्ट्रिक्ट्स में heavy to very heavy rainfall एक दो जगह करके होने का चांसेस है।
ବାତ୍ୟା ଗୁଲାବ ନେବ ପୁନର୍ଜନ୍ମ। ଆରବ ସାଗରରେ ବାତ୍ୟା ସମ୍ଭାବନା। ଗୁଲାବର ଅବଶିଷ୍ଟ ଅଂଶ ଆରବ ସାଗରରେ ପ୍ରବେଶ କରିବ। ସେଠାରେ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହୋଇପାରେ। ବାତ୍ୟା ହେଲେ ଏହାର ନାଁ ରହିବ ଶାହିନ। 2ରୁ 3 ଦିନ ଭିତରେ ବାତ୍ୟା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁଜରାଟ, ମଧ୍ୟ ମହାରାଷ୍ଟ୍ର, ମରାଠୱାଡ଼ା, ସୌରାଷ୍ଟ୍ର ଓ କୁଚ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ଆରବ ସାଗର ଓ ଗୁଜରାଟ ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଆହୁରି ତୀବ୍ର ହେବାର ସମ୍ଭାବନା ରହୁଛି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ଗୁଲାବର ଅବଶିଷ୍ଟାଂଶରୁ ଆରବ ସାଗର ଉପରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ଶାହିନ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ସେପଟେ ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଏକାଧିକ ଲଘୁଚାପ କ୍ଷେତ୍ର ପାଇଁ ବାତାବରଣ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2 ସପ୍ତାହ ଧରି ବର୍ଷା ହୋଇପାରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ଭେଟିଲେ ସୌମ୍ୟଙ୍କ ବାପା। ଡିଏଫ୍ଓଙ୍କୁ କାହିଁକି ବଦଳି କରାଯାଉନି ଓ ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମାମଲାର ସଠିକ୍ ତଦନ୍ତ କରିବା ପାଇଁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 75 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ଉଠିପାରୁନି। ଏ ଭିତରେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଏ ଡିଟେକ୍ସନ ଟେଷ୍ଟ ସରିଛି। ଏବେ କ୍ରାଇମବ୍ରାଞ୍ଚ ହାତରେ ରହିଛି ତଦନ୍ତ ଭାର। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ।
ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେଇ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ଡିଭି ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ OIC Mamata Panda, ଆଉ IIC Vivekananda Swain, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।
ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥ୍ ମୁହାଁ ପୋଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ତା ମଧ୍ୟରୁ 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏଥିରେ ୱେବକାଷ୍ଟ କିମ୍ବା ସିସିଟିଭିର ବ୍ୟବସ୍ଥା ରହିଛି। ଏହି ବୁଥଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା ରହିବ। କୋଭିଡ କଟକଣା ଅନୁଯାୟୀ ନିର୍ବାଚନ ହେବ। 2000 ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଗତକାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ ଆରମ୍ଭ ହୋଇଯାଇଛି। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବୈଷୟିକ ତ୍ରୁଟି ପାଇଁ 8 ଜଣ ଇଞ୍ଜିନିୟର ରହିବେ। 12ଟି ବୁଥରେ ଭିଡିଓ କାଷ୍ଟିଂ ବ୍ୟବସ୍ଥା ରହିବ। ପୋଷ୍ଟାଲ ବ୍ୟାଲେଟ୍ରେ 924 ଜଣ ଭୋଟ ଦେଇଛନ୍ତି। 2000 ପୋଲିସ କର୍ମଚାରୀ, 32 ମୋବାଇଲ ପାର୍ଟି ରହିଛନ୍ତି। 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହେବେ। ଭୋଟରକୁ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସ ଦିଆଯିବ। ଯେଉଁ ଭୋଟରଙ୍କ ଶରୀରରେ ତାପମାତ୍ରା ଅଧିକ ଥିବ ତାଙ୍କୁ ଚିରକୁଟ ଦିଆଯିବ। ଶେଷ 1 ଘଣ୍ଟାରେ ଆସି ସେମାନେ ଭୋଟ ଦେବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ। ସମୁଦାୟ 2,29,998 ଭୋଟର ରହିଛନ୍ତି। ପ୍ରତି ବୁଥରେ 1000 ଭୋଟର ଭୋଟ ଦେଇପାରିବେ। ନିର୍ବାଚନ ପ୍ରଚାର ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ 3ଟି ଅଭିଯୋଗ ହୋଇଥିଲା। ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। 201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବ୍ କାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯେଉଁଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମର ଇଭିଏମ୍ରେ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍ର ବ୍ୟବସ୍ଥା କରାହେଇଛି, ଯେଉଁଟା ଏନଗେଜ୍ ହେବ। ତା ବାହାରେ ସଫିସିଏଣ୍ଟ ନମ୍ବର ଅଫ୍ ରିଜର୍ଭ ଇଭିଏମ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। 8 ଜଣ ECIL ହାଇଦ୍ରାବାଦରୁ ଆମେ ଟେକ୍ନିକାଲ ଲୋକ, ଇଞ୍ଜିନିୟର ମାନଙ୍କୁ ଆମେ ଏନଗେଜ୍ କରିଛୁ। ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଥିବେ। ଯଦି କେଉଁଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଇଭିଏମ୍ କି ଭିଭିପ୍ୟାଟ୍ରେ ଆସିବ, ଇମିଡ଼ିଏଟଲି ଏମାନେ ଆଟେଣ୍ଡ କରିବେ। ପୋଷ୍ଟାଲ ବ୍ୟାଲେଟ୍ ଯେମିତି କୋଭିଡ଼ ବେଳେ ସ୍ପେଶାଲ ଗାଇଡ଼ଲାଇନ୍ ଆସିଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ଼ ସସ୍ପେକ୍ଟେଡ୍ ଆଫେକ୍ଟେଡ୍ ଭୋଟରମାନଙ୍କ, ସେମାନେ ଘରେ ରହିକି ମଧ୍ୟ ଭୋଟ ଦେଇପାରିବେ। ସେ ଅନୁସାର 924 ପୋଷ୍ଟାଲ ବ୍ୟାଲେଟ୍ ଭୋଟ ଆମେ ୟା ଭିତରେ କଲେକ୍ସନ୍ କରିସାରିଛୁ। ଏବେ ଲାଷ୍ଟ 3-4 ଡେଜ୍ ଭିତରେ ଆମର ବୁଥ୍ ଲେଭେଲ୍ ଅଫିସର ଯେ ଅଛନ୍ତି, ସେ ପ୍ରତ୍ୟେକ ଭୋଟରକୁ ଟଚ୍ କରିବେ ଆଉ ଗୋଟେ ଚିରକୁଟ, ଯେଉଁଟା ଭୋଟର ଇନଫର୍ମେସନ୍ ସ୍ଲିପ୍ କୁହାଯାଏ, ଯେଉଁଠି ଭୋଟରଙ୍କ ଡିଟେଲ୍, ତାଙ୍କର କେଉଁ ପୋଲିଂ ଷ୍ଟେସନରେ ଭୋଟ ଦେବେ ଆଉ ଇଲେକ୍ଟ୍ରାଲ ରୋଲର ସିରିଆଲ ନମ୍ବର, ଏଇ ଡିଟେଲ୍ ଗୁଡ଼ାକ ଥାଏ। ସେସବୁ ଏବେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସେ ଭୋଟ ଯେଉଁଦିନ ଭୋଟ ଅଛି ତା ପୂର୍ବରେ ସବୁ ଭୋଟରକୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଗର୍ଲଫ୍ରେଣ୍ଡକୁ ଗିରଫ ଭୟ। କଟକ କ୍ରିଷ୍ଟ କଲେଜ ଛାତ୍ର ତୁଷାର ମୃତ୍ୟୁ ମାମଲାରେ ତୁଷାରଙ୍କ ଗର୍ଲଫ୍ରେଣ୍ଡ ଓ ତାଙ୍କ ବଡ଼ ଭଉଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗିରଫଦାରୀ ଏଡ଼ାଇବା ପାଇଁ ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜଗତପୁର ଥାନାରେ ଦାୟର ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତୁଷାରକାନ୍ତ ସାହୁ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ କୌଶଳ ପ୍ରଧାନ ଓ ଦିବ୍ୟରଞ୍ଜନ ବେହେରା। ତେବେ ଦିବ୍ୟରଞ୍ଜନ ହେଉଛନ୍ତି ତୁଷାର ବାନ୍ଧବୀଙ୍କ ଧରମ ଭାଇ, କୌଶଳ ହେଉଛି ତୁଷାର ବାନ୍ଧବୀଙ୍କ ବଡ଼ ଭଉଣୀର ପ୍ରେମିକ। ଅଗଷ୍ଟ 5 ତାରିଖରେ ତୁଷାରଙ୍କ ମୃତଦେହ ଜୋବ୍ରା ବ୍ୟାରେଜରୁ ମିଳିଥିଲା। ତୁଷାରଙ୍କ ପରିବାର ଲୋକେ ଏହା ଏକ ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଯିଏ ତୁଷାର ରହିଥିଲେ ଛାତ୍ର ଖ୍ରୀଷ୍ଟ କଲେଜର, ତାଙ୍କ ବାନ୍ଧବୀ ଏବଂ ତାଙ୍କ ବଡ଼ ଭଉଣୀ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ବର୍ତ୍ତମାନ ଇଏ ଆବେଦନ କରିଛନ୍ତି। ପୁରା ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯୁକ୍ତ ଦୁଇ କଲେଜ ଛାତ୍ର ତୁଷାରଙ୍କ ମୃତ୍ୟୁ ଘଟଣାରେ ତାଙ୍କର ଗାର୍ଲଫ୍ରେଣ୍ଡ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ବଡ ଭଉଣୀ, ସେ ଦି ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଏ ଘଟଣା ଏକ ଚର୍ଚ୍ଚିତ ଘଟଣା ଥିଲା ସାରା ରାଜ୍ୟର। ଗତ ଅଗଷ୍ଟ ମାସ 3 ତାରିଖରେ ତୁଷାର ତାଙ୍କର ବାନ୍ଧବୀ ଏବଂ ବାନ୍ଧବୀଙ୍କ ବଡ ଭଉଣୀକୁ ଇଣ୍ଡୋର ଷ୍ଟାଡିୟମ ନିକଟକୁ ଡକାଇଥିଲେ ଏବଂ ସେଠି ଡକାଇବା ପରେ ସେମାନଙ୍କ ସହିତ ଆଲୋଚନା କରିଥିଲେ।
ଏବଂ ଯାହା ଆଲୋଚନା କରିବା ପରେ ତାପରେ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଏବଂ ଅଗଷ୍ଟ 5 ତାରିଖରେ ତୁଷାରଙ୍କର ମୃତଦେହ ବ୍ୟାରେଜ ନିକଟରୁ ମିଳିଥିଲା। ଯେତେବେଳେ ବ୍ୟାରେଜ ନିକଟରୁ ତାଙ୍କର ମୃତଦେହ ମିଳିଲା, ତାପରେ ତାଙ୍କ ପରିବାର ପକ୍ଷରୁ ଗୋଟେ ଅଭିଯୋଗ ଆସିଥିଲା ଯେ ତୁଷାରଙ୍କୁ ଏ ଘଟଣାରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଇଏ ନେଇକି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ତାଙ୍କ ବାପା। ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ହାଇକୋର୍ଟରେ ନେଇକି କଟକ ଡିସିପିଙ୍କୁ ଜବାବ ତଲବ କରାଇଥିଲେ ଯେ ଏ ନେଇ କଣ ପଦକ୍ଷେପ ନିଆଯାଇଛି। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କ ଚାପ ପରେ ଜଗତପୁର ଥାନାରେ ଯୋଉ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, ଯେତେବେଳେ ମୃତଦେହ ଉଦ୍ଧାର ହେଇଗଲା, ତାପରେ ସେଠି ଏକ 306 ଦଫାରେ, ଆଇପିଏସ୍ ର 306 ଦଫାରେ ଏକ ମାମଲା ରୁଜୁ ହେଲା, ଯାହାକି ଆବେଟମେଣ୍ଟ ଟୁ ସୁଇସାଇଡ। ଏବଂ ସେଇ ଦଫାରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉ ଦୁଇ ଜଣ ହଉଛନ୍ତି ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ଏବଂ ତାଙ୍କ ଦି ଜଣଙ୍କୁ ଗିରଫ କରାଯାଇଛି ସତ, ଯେତେବେଳେ ସେ ଦି ଜଣଙ୍କୁ ଗିରଫ କରାଗଲା, ତାପରେ ପରିବାର ପକ୍ଷରୁ ପ୍ରତିକ୍ରିୟା ଆସିଲା। ପରିବାର ଲୋକ କହିଲେ ଯେ ଯିଏ ତାଙ୍କୁ ନିର୍ଯାତନା ଦଉଥିଲେ ତୁଷାରଙ୍କୁ, ତାଙ୍କର ବାନ୍ଧବୀ ଏବଂ ବାନ୍ଧବୀଙ୍କ ବଡ ଭଉଣୀ, ସେମାନେ ମଧ୍ୟ ଗିରଫ ହେବା ଦରକାର। କିନ୍ତୁ ଯେତେବେଳେ ଏଭଳି ଯୋଉ ଦୁଇ ଜଣ ଯୁବକ, ଏ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ସେମାନେ ତାଙ୍କ ବାନ୍ଧବୀଙ୍କର ଜଣେ ଧରମ ଭାଇ ଏବଂ ବାନ୍ଧବୀଙ୍କ ବଡ ଭଉଣୀଙ୍କର ପ୍ରେମିକ। ତେଣୁ ଯେତେବେଳେ ସେ ଦି ଜଣ ଗିରଫ ହେଇଛନ୍ତି ଏବଂ ଇଏ ଦୁଇ ଭଉଣୀ ବାନ୍ଧବୀ ଏବଂ ତାଙ୍କ ବଡ ଭଉଣୀ, ତାଙ୍କର ମଧ୍ୟ ଗିରଫଦାରୀର ଭୟ ରହିଛି। ସେଇ ଭୟରେ ସେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ବିଲକୁଲ, ଗିରଫଦାରୀର ଭୟ ରହୁଛି ଏବଂ ସେଥିପାଇଁ ଏମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ତମାମ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ କବ୍ଜାରେ କୁଖ୍ୟାତ ଠକ। ବଡ଼ ବଡ଼ ଜୁଏଲାରୀ ସୋରୁମରୁ ସୁନା ରୂପା ଅଳଙ୍କାର କିଣି ଅନଲାଇନରେ ପେମେଣ୍ଟ କରିବାକୁ କହି ଚୂନ ଲଗାଉଥିଲେ। ପଶ୍ଚିମବଙ୍ଗରୁ ଅଭିଯୁକ୍ତ ରାଜୀବ ପ୍ରଭାସ ଗୁପ୍ତାକୁ ଗିରଫ କରାଯାଇଛି। ତା ନିକଟରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି ପୋଲିସ। ଏମବିଏ ପଢିଥିବା ଧୃତ ରାଜୀବ ହାଇ ଲାଇଫ ଷ୍ଟାଇଲ ବିତାଉଥିଲା। ବିଭିନ୍ନ ରାଜ୍ୟକୁ ଫ୍ଲାଇଟ୍ରେ ଯିବା ସହ ବଡ଼ ବଡ଼ ହୋଟେଲରେ ରହୁଥିଲା। ଜଣେ ସମ୍ଭ୍ରାନ୍ତ ଯୁବକର ପରିଚୟରେ ପ୍ରଭାସ ଅଭିନବ ଉପାୟରେ ଠକୁଥିଲା। କେବଳ ଓଡ଼ିଶା ନୁହେଁ, ସେ ବାହାର ରାଜ୍ୟରେ ବି ଠକେଇ କରିଥିବା ସନ୍ଦେହ କରାଯାଉଛି। ତା ନାଁରେ ଆଉ କେଉଁ କେଉଁ ଅଭିଯୋଗ ରହିଛି ଜାଣିବା ପାଇଁ ସିସିଟିଏନ୍ସର ସାହାଯ୍ୟ ନିଆଯିବ ଏବଂ ଦିଲ୍ଲୀ, କୋଲକାତା, ପୁରୀ ସମେତ ବିଭିନ୍ନ ଥାନାକୁ ଠକ ରାଜୀବ ପ୍ରଭାସର ଫଟୋ ସହ ତଥ୍ୟ ଜଣାଇ ଦିଆଯାଇଛି।
କେସ୍କୁ ଆମେ ଏଣ୍ଟାୟାର ଫଲୋ କଲୁ। ସେ ଯେଉଁ ବି ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଯେଉଁ ମୋବାଇଲ ୟୁଜ୍ କରୁଥିଲେ ଏବଂ ତାଙ୍କର ବିଭିନ୍ନ ଅନ୍ୟାନ୍ୟ ଯେଉଁ ଥିଲା ବିଭିନ୍ନ ଜାଗାରେ ରହଣି, ତାଙ୍କର କେଉଁ ଭେହିକିଲ୍ ବ୍ୟବହାର କରିବା, କେଉଁ ଲୋକ ଦେଖିଥିଲେ, କେଉଁ ରାସ୍ତାରେ ସେ ଯାଇଥିଲେ, ଆମେ ତଦନ୍ତ କଲା ପରେ ଜାଣିପାରିଲୁ ସେ କାଲକାଟାରେ ପହଞ୍ଚିଛନ୍ତି। ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ ଆଇଆଇସି ତମାଣ୍ଡ ତାଙ୍କୁ କାଲକାଟାରୁ ଧରିକି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ କ୍ରାଇମ୍ କଲା ପରେ ସେଇଦିନ ହିଁ ପୁରୀରେ ମଧ୍ୟ ଏକା ଭଳିଆ କ୍ରାଇମ୍ କରିଛନ୍ତି। ତାପରେ ସେ ଦିଲ୍ଲୀ ଟ୍ରାଭେଲ୍ କରିଥିଲେ, ଇମ୍ଫାଲ ଟ୍ରାଭେଲ୍ କରିଥିଲେ, ଇମ୍ଫାଲରୁ ସେ କାଲକାଟା ଆସିଥିଲେ। ଦେଶର ବିଭିନ୍ନ ଜାଗାକୁ ସେ ବୁଲି ବୁଲି ଫ୍ଲାଇଟ୍ରେ ଯିବା ଆସିବା କରି ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ ତାର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ।
ସୀମା ବିବାଦରୁ ଦୀର୍ଘ 22 ଘଣ୍ଟା ଧରି ପଡ଼ି ରହିଥିବା ନବବଧୂଙ୍କ ମୃତଦେହ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ଦୀପପାଳ ଗାଁରେ ଏପରି ଘଟଣା ଘଟିଛି। ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ହେମଲତା କେନ୍ଦୁଝର ଜିଲ୍ଲା ଦୀପପାଳ ଗାଁର ହରିହରଙ୍କୁ ଗତ ଜୁଲାଇରେ ବିବାହ କରିଥିଲେ। ଗତକାଲି ରାତିରେ ହେମଲତା ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହେଲେ ସୀମା ବିବାଦ ଯୋଗୁଁ ମୃତଦେହ ପଡ଼ି ରହିଥିଲା। ଗାଁଟି କେଉଁ ଜିଲ୍ଲାରେ ଆସୁଛି ତାକୁ ନେଇ ବିବାଦ ଦେଖାଦେଇଥିଲା। ସୂଚନା ଅନୁଯାୟୀ ଘରଟି ଅଧା କେନ୍ଦୁଝର ଓ ଅଧା ଯାଜପୁର ଜିଲ୍ଲାରେ ନିର୍ମାଣ ହୋଇଥିବାରୁ ସମସ୍ୟା ଉପୁଜିଥିଲା। ପରେ ଘସିପୁରା ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସେପଟେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ମୃତଦେହ ପଡ଼ି ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ସୀମା ଇଏ ବିବାଦ ନାହିଁ। ଆମେ ଖବର ପାଇଲୁ ଯେ ଆମ ଇଏ କ'ଣ ମାନେ ଏରିଆ ଭିତରେ ବୋଲି, କିନ୍ତୁ ସେଠି ଯେତେବେଳେ ପହଞ୍ଚିଲେ ଆମର ଲୋକାଲ୍ RI ଆଉ ଆଡ଼ିସନାଲ୍ ଇଏ ତହସିଲଦାର, ସେମାନେ ଇଏ କହିଲେ ଯେ ନାଇଁ, ଏଇଟା ଯେହେତୁ ଯାଜପୁର ଜିଲ୍ଲାରେ ଯାଉଛି, ତ ସେଥିପାଇଁ ଆମେ ତାଙ୍କର ଯାଜପୁର ଜିଲ୍ଲାକୁ ଇନଫର୍ମ କଲୁ। କିନ୍ତୁ ଇଏ ପରେ ଜାଣିଲୁ ଯେ ମାନେ ଇଏ ଡିଲେ ହେଉଛି, ତ ସେଥିପାଇଁ ଯେକୌଣସି ଜୁରିଡିକ୍ସନ୍ ଅଛି ସବୁକୁ ସମ୍ମାନ ଦେବା ପାଇଁ ଆମେ ସେଟାକୁ କରିଥିଲୁ ଆମ।
କିଟ୍ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଥମ ଇଣ୍ଟର କ୍ଲବ ଫୁଟବଲ ଚାମ୍ପିଅନସିପ୍ 2021। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 6ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଅକ୍ଟୋବର 1ରେ 3ଟି ମ୍ୟାଚ୍ ଖେଳାଯିବ। ଏଥିରେ 12ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଚାମ୍ପିୟନ ଟିମ୍ ପାଇଁ 15,000 ପୁରସ୍କାର ରାଶି ରହିଛି। ଏଥିରେ ବିଜୟ ହାସଲ କରିଥିବା ଦଳ ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ମେଗା ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ମିଳିବ। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ଯୁଗ୍ମ ସମ୍ପାଦକ ଶୈଳେନ୍ଦ୍ର ଜେନା, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର secretary Abhijit Pal, Football Association of Odisha ଉପସଭାପତି ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଫୁଟବଲ ୟୁରୋପ ଦେଶରେ ବେଶ ପ୍ରସିଦ୍ଧି ଲାଭ କରିଛି।
12ଟି ଟିମ୍ ଭାଗ ନେଉଛନ୍ତି। ପ୍ରଥମ ଫାଓ ଇଣ୍ଟର କ୍ଲବ ଫୁଟସଲ ଚାମ୍ପିଅନସିପ୍ ଏବଂ ଏଥିରେ ଯେଉଁ ଟିମ୍ଟି ଚାମ୍ପିୟନ ହେବ, ସେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଦ୍ୱାରା ଆଗାମୀ ନଭେମ୍ବର ମାସରେ ଯେଉଁ ସାରା ଭାରତବର୍ଷର ଯେଉଁ କ୍ଲବ୍ ଚାମ୍ପିଅନସିପ୍ ହେବ, ସେଥିରେ ସେ ପାର୍ଟିସିପେଟ୍ କରିପାରିବ। ଏବଂ ଏଠି ଆଜିଠୁ ଆରମ୍ଭ ହେଇଛି, 28 ତାରିଖ ଦିନ, 1 ତାରିଖ ଦିନ ତାର ଫାଇନାଲ୍ ମ୍ୟାଚ୍। ଟୋଟାଲ୍ 12 ଟିମ୍କୁ ତିନିଟି ଗ୍ରୁପ୍ରେ ଭାଗ କରାହେଇଛି। ପ୍ରତି ଗ୍ରୁପ୍ରେ ଚାରି ଚାରିଟି ଟିମ୍ ଅଛନ୍ତି। ପ୍ରତି ଟିମ୍ ତିନୋଟି ତିନୋଟି ମ୍ୟାଚ୍ ଖେଳିବେ ଏବଂ ପ୍ରତି ଗ୍ରୁପ୍ର ଚାମ୍ପିୟନ ଟିମ୍କୁ ନେଇ ଯେଉଁ ଫାଇନାଲ୍ ଯେଉଁ 1 ତାରିଖ ଦିନ ତିନିଟା ମ୍ୟାଚ୍ ହେବ, ସେଠି ଯିଏ ଅଧିକା ପଏଣ୍ଟ ପାଇବ ସେ ଯେଉଁ ତିନିଟା ଟିମ୍ ଭିତରେ, ସିଏ ଚାମ୍ପିୟନ ହେବ।
ପ୍ରଥମ ଫାର୍ଷ୍ଟ ଟାଇମ୍ ଏଏଫ୍ଏଫ୍ର ଗାଇଡ଼ଲାଇନ୍ ଅନୁସାରେ ହେଉଛି। ଏଇଟା ହେଉଛି ଗ୍ରାସ ରୁଟ୍ ପ୍ରୋଗ୍ରାମ୍ ଆକ୍ଚୁଆଲି। ଏଇଥିରୁ ପିଲା ଫୁଟସଲରୁ ବାହାରିକି ତାପରେ ଆମର ଯାହା ଯେଉଁ ଅଦର ଅଛି, 14 ହଉ କି ସବ୍ ଜୁନିୟର, ଜୁନିୟର କି ସିନିୟର, ସେଠୁ ଆସିବେ। କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ଏଇଟା ଫରେନ୍ରେ ଏତେ ପପୁଲାର, ବହୁତ ଗେମ୍ଟା ସେଠି ପପୁଲାର। ଏଠି ଆମର ଏଏଫ୍ଏଫ୍ ଏଥର ଫାର୍ଷ୍ଟ ଟାଇମ୍ କରିଛି।
ନମ୍ବର ଅଫ୍ ପ୍ଲେୟାର୍ସ ଅଧିକା ଦରକାର ନାହିଁ। ଆପଣ ଗାଁରେ ଯଦି 3 4 ଜଣ 5 ଜଣ ପ୍ଲେୟାର ବି ଅଛନ୍ତି, ତାହେଲେ ଆପଣ ସର୍ଟ ଫୁଟବଲରେ ଆପଣଙ୍କ ସ୍କିଲ୍ ବି ଦେଖାଇ ପାରିବେ। ଆଉ ଗୋଟେ କଥା ହେଉଛି, ସବୁ ଟାଇମ୍ରେ ଆପଣଙ୍କର ଗୋଲ ପୋଷ୍ଟ ଉପରେ ଆଟାକ୍ ହୁଏ ଏବଂ ଗୋଲ ପୋଷ୍ଟ ଉପରେ ଯେହେତୁ ସବୁବେଳେ ଆଟାକ୍ ହୁଏ, ଦର୍ଶକଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଖେଳ ଏବଂ ଅଧିକା ଗୋଲ ହେବାର ପସିବିଲିଟି ଥାଏ। ତେଣୁ ଏସବୁକୁ ନେଇକି ନିଶ୍ଚିତ ଭାବରେ ଯେଉଁ ଫୁଟସଲଟାକୁ ଆରମ୍ଭ କରିଛନ୍ତି ଫାଓ ରାଜ୍ୟ ସରକାରଙ୍କର ସାହାଯ୍ୟରେ ଏବଂ କିଟ୍ କେସ୍ର ଆମର ଭିତ୍ତିଭୂମି ସେମାନେ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଫୁଟବଲକୁ ଆଗକୁ ନେଇକି ଯିବ।
ପାରାଦୀପ ବନ୍ଦରରେ ମେରାଇନ୍ ବିଭାଗ ପକ୍ଷରୁ ବିଶ୍ୱ ନୌ ବାଣିଜ୍ୟ ଦିବସ ପାଳିତ। ମେରାଇନ୍ ସାଇଟ୍ ଅଫିସଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କ୍ୟାପ୍ଟେନ୍ ଅଲେଖ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିଥିଲେ। 1958 ମସିହାରୁ ବିଶ୍ୱ ନୌବାଣିଜ୍ୟ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମେରିଟାଇମ୍ ଏକାଡେମୀର ଛାତ୍ରଙ୍କ ସହ ମେରାଇନ୍ ବିଭାଗ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ବୁଲେଟିନ୍ର ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।